ଖୋର୍ଦ୍ଧା ଜିଲ୍ଲାରେ ବଢୁଥିବା କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ଓ କଟକ ଜିଲ୍ଲା ପାଇଁ କାମ କରୁଥିବା ଦୁଇଟି ଟୋଲ୍ ଫ୍ରି ନମ୍ବରକୁ ଅଧିକ କ୍ରିୟାଶୀଳ କରିବା ଲାଗି ନିଷ୍ପତ୍ତି ହୋଇଛି। କରୋନା ପଜିଟିଭ୍ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାକୁ ଟପି ଏବେ ଖୋର୍ଦ୍ଧା ଜିଲ୍ଲା ଟପ୍ରେ ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଏହି ଦୁଇ ଜିଲ୍ଲାରେ କରୋନା ନିୟନ୍ତ୍ରଣ ନେଇ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି କରୋନା ପରୀକ୍ଷା କରୁଥିବା ବ୍ୟକ୍ତିଙ୍କର କରୋନା ପଜିଟିଭ୍ କିମ୍ବା ନେଗେଟିଭ୍ ଜଣାଇବାକୁ ବାଧ୍ୟ। ଭୁବନେଶ୍ୱରକୁ ସ୍ମଲ୍ ଜୋନ୍ କରାଯାଇ ବରିଷ୍ଠ ଅଧିକାରୀମାନଙ୍କୁ ଏସବୁ ଜୋନ୍ର ଦାୟିତ୍ୱ ଦିଆଯିବ। ଗତ ସପ୍ତାହକ ମଧ୍ୟରେ ରାଜଧାନୀରୁ ଭୁବନେଶ୍ୱରରୁ ହିଁ 3400 ଉପରେ ପଜିଟିଭ୍ ବାହାରିଲାଣି। ସେପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରଣନୀତି ଆପଣାଇଛି ବିଏମ୍ସି।
ରାଜଧାନୀରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରଣନୀତି ଆପଣାଇଲା ବିଏମ୍ସି। ଏଣିକି ଭୁବନେଶ୍ୱରରେ ସଂକ୍ରମଣକୁ କମାଇବା ପାଇଁ କଣ୍ଟାକ୍ଟ ଟ୍ରେସିଂ ଓ ଆକ୍ରାନ୍ତଙ୍କୁ ମେଡିକାଲ ସ୍ଥାନାନ୍ତର ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ବଢ଼ାଯାଇଛି। ତିନିଟି ଜୋନ୍ ପାଇଁ 30ଟି ରାପିଡ୍ ରେସ୍ପନ୍ସ ଟିମ୍କୁ ନିୟୋଜିତ କରାଯିବ। ସେପଟେ କୋଭିଡ୍ ସଚେତକମାନଙ୍କୁ ଅଧିକ ଆକ୍ଟିଭ କରିବା ଲାଗି ହ୍ୱାଟ୍ସଆପ୍ରେ ୱାର୍ଡର ସମସ୍ତ ତଥ୍ୟ ପୋଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି।
ପ୍ରତିଟି ଘର, ପ୍ରତିଟି ଲୋକ ଯେଉଁମାନେ ବୟସ୍କ ରହୁଛନ୍ତି, ଘରେ ରହୁଛନ୍ତି, ତାଙ୍କୁ କେମିତି ଅଲଗା ରଖିବା, ତାଙ୍କ ପାଖକୁ ଯେମିତି କରୋନା ତାଙ୍କ ପାଖରେ ନ ପହଞ୍ଚିପାରେ। ତାପରେ ଛୋଟ ଯେଉଁ ଛୋଟମାନେ 10 ବର୍ଷରୁ ତଳ କୁନି କୁନି ପିଲା ରହୁଛନ୍ତି, ତାଙ୍କୁ ଯେମିତି କରୋନା ନ ହେବ, ସେଥିପ୍ରତି ସ୍ୱତନ୍ତ୍ର ରୂପେ ଆମର ଇଏ ପ୍ଲାନିଂ ହେଇଛି କୋଭିଡ଼ ସଚେତକ ଟିମ୍ ଦ୍ୱାରା।
ଯେତିକି ଆମ ଦରକାର ବାହାରକୁ ଯିବା, ନହେଲେ ଘରୁ ବାହାରିବାନି। ଆଉ ସବୁବେଳେ ହ୍ୟାଣ୍ଡ ୱାଶ ୟୁଜ୍ କରିବା, ସାନିଟାଇଜର୍ ୟୁଜ୍ କରିବା। ମେନ୍ କଥା ହେଲା ଆମେ ବାହାରକୁ ବାହାରିବାନି, ଦରକାର ନ ପଡ଼ିଲେ କାହା ଘରକୁ ନାହିଁ, କେଉଁଠିକି ନାହିଁ, ପୁରା ଆଇସୋଲେଟେଡ଼ ହେଇକି ରହିବାଟା ହିଁ ଭଲ।
ଗୁରୁତର ସଂକ୍ରମିତଙ୍କ ପାଇଁ 24x7 କାମ କରିବ ବିଏମ୍ସି ହେଲ୍ପଲାଇନ୍। ରାଜଧାନୀରେ ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତ ଗୁରୁତର ହେଲେ ତୁରନ୍ତ 1929 ହେଲ୍ପଲାଇନ୍କୁ କଲ୍ କରିପାରିବେ। ଏହାପରେ ସେମାନଙ୍କୁ କୋଭିଡ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ 24 ଘଣ୍ଟିଆ ଆଲର୍ଟ ରହିବ, ଯେଉଁ ଟିମ୍ରେ ଜଣେ ଡାକ୍ତର, ଏଏସ୍ଓ, ଡିଇଓ ରହିବେ। ସେପଟେ ଅନଲକ୍ 4 ପରେ ଗାଡ଼ି ମଟର ଚାଲିବା ସହ ଦୋକାନ ବଜାରରେ ଗହଳି ବଢ଼ିବାରେ ଲାଗିଛି। ରାଜଧାନୀରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତ୍ୟେକ ଜୋନ୍ରେ ତିନିଟି ଲେଖାଏଁ ଏନଫୋର୍ସମେଣ୍ଟ ଟିମ୍ ସଜାଗ ରହିବେ ବୋଲି BMC South East Zone Deputy Commissioner କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା କହିଲେ ଭୁବନେଶ୍ୱର ମାନେ ବହୁତ କୋଭିଡ଼ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ତା'ର ମାନେ ସଚେତନତା ସାଙ୍ଗରେ ବର୍ତ୍ତମାନ ତ ବି ରୋଜଗାର ବି କ୍ଷମ ହେବାକୁ ପଡ଼ିବ। ମାନେ ସେଇଟା ବି ସଚେତନତା ବି ଚାଲିଥିବ, ଏଇଟା ବି ଚାଲିଥିବ। ଲୋକ ନିୟମ ମାନି ଠିକ୍ଠାକ୍ ଇଏ କଲେ ହେବ।
ହୋମ୍ ଆଇସୋଲେସନ୍ ପାଇଁ ବି ଆମର ଯେଉଁ ପୂର୍ବରୁ ପ୍ରତ୍ୟେକ ଜୋନ୍ରେ 3ରୁ 4ଟି ଟିମ୍ ଥିଲେ, ବର୍ତ୍ତମାନ ସେଇ ଟିମ୍ ଗୁଡ଼ିକୁ ବଢ଼ାଯାଇକି 11ଟି RRT team ପ୍ରତ୍ୟେକ ଜୋନ୍ରେ କାମ କରୁଛନ୍ତି। ଟୋଟାଲ୍ 30ଟି RRT team ପୁରା BMC ଏରିଆରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କୁ ହୋମ୍ ଆଇସୋଲେସନ୍ରେ ପ୍ଲେସ୍ କରୁଛନ୍ତି, ସେମାନଙ୍କ ଘରେ ଯାହା ଆଇସୋଲେସନ୍ ଷ୍ଟିକରିଂ କରିବେ, ଅଣ୍ଡରଟେକିଂ ନେବେ, ପ୍ଲସ୍ ତାଙ୍କୁ ହୋମ୍ ଆଇସୋଲେସନ୍ କିଟ୍ ବି ଦେଉଛନ୍ତି। ଏବଂ ତା ସହିତ ଆମର ହୋମ୍ ଆଇସୋଲେସନ୍ ସହିତ ଦ୍ୱିତୀୟ ଜିନିଷ ହେଉଛି ପେସେଣ୍ଟ ଫଲୋଅପ୍। ଲୋକଙ୍କ ଯେଉଁମାନେ ହୋମ୍ ଆଇସୋଲେସନ୍ ଅଛନ୍ତି ସେମାନଙ୍କ ପାଖକୁ ଯିବା, ସେମାନେ କେମିତି ଅଛନ୍ତି ତାହାର ବି ଡେଲି ସେମାନେ ରୁଟିନ୍ ଚେକଅପ୍ କରୁଛନ୍ତି।
ରାଜ୍ୟରେ 30ଟି ଜିଲ୍ଲାରୁ ଆଜି 3267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 859 ପଜିଟିଭ୍ ଅଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ଓ ବିଏମ୍ସିର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।